Hello guys, welcome back to my channel, and ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ଆଣ୍ଡ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ବହୁତ ଦିନ ପରେ ଏଇଟା ଭିଡ଼ିଓ ହେଉଛି, କାହିଁକିନା ଆଉ ପର୍ସନାଲ କାମ ରହିଥିବାରୁ ଏତେ ଆଉ ଭିଡ଼ିଓ କିଛି ବି ହେଲାନି। ଆଉ ଏଡ୍ ସେଡ୍ କାମ ବି ଥିବାରୁ ଡ୍ୟୁଟି ପୁରା ବରାବର ଚାଲିଥିଲାରୁ। ଆଉ ଏମିତିରେ ବି ଏବେ ହେଇଛି ଟାଇମ୍ ମାନେ 5ଟା ହେବ ଆଣ୍ଡ 4:50 ପାଖାପାଖି ହେଇଛି। ଆଣ୍ଡ ଟାଇମ୍ ଦେଖାଗଲାଣି ଯେହେତୁ। ତ ଏବେ ଫିଲହାଲ ଆମେ ବାହାରିଛୁ ରେଡ଼ି ହେଇକି, ମାନେ ଏବେ 4ଟା ହେଇଛି ଯେହେତୁ ଆମେ ଟିକେ ଆଜି ବୁଲାବୁଲି ଯିବା ଭାବୁଥିଲେ। ତ କ'ଣ ନାହିଁ କ'ଣ ହେଉଛି ଆଜି ଦେଖିବା। ଆଣ୍ଡ ଫାଇନାଲି ଏବେ ଆମେ ପୁରା ରେଡ଼ି ହେଇସାରିଛୁ ଆମେ ବାହାରିବା ପାଇଁ, ମାନେ ବାହାରିବା ପାଇଁ ରେଡ଼ି ହେଇସାରିଛୁ ବାହାରିକି ଟୋଟାଲ ଉପରେ। ତ ଯେତେବେଳେ ଆମେ ଏବେ ଟାଇମ୍ ହେଇଗଲାଣି, ତ ଯିବା, ଦେଖିବା କେମିତି କ'ଣ ସବୁ। ଆଣ୍ଡ ବହୁତ ଦିନ ପରେ ମୁଁ ଏଇଟା ମାନେ ବ୍ଲଗିଂ କରୁଛି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଣ୍ଡ ଯିବା, ଟାଇମ୍ ହେଇଗଲାଣି, ଆଣ୍ଡ ରୁମକୁ ବ୍ଲଗ୍ କରିବା ଆଉ ଯିବା। ବହୁତ ଦିନ ପରେ ଯେହେତୁ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭଲ ଜାଗାକୁ ବି ଯିବାର ଅଛି ଆଜି ମାନେ ବୁଲିବା ପାଇଁ। ଏମିତି ଆସାମ ଫ୍ରେଣ୍ଡ ଆମ ଡାକିଛି, ଆସାମର ଯେଉଁ ଫ୍ରେଣ୍ଡ ଅଛନ୍ତି। ତ ଫିଲହାଲ ଯିବା। ଆଉ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଣ୍ଡ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯିବା ଗାଇସ୍ ଏବେ। ଆଉଟ୍ ସାଇଡ଼୍ରେ ବି ଏତେ ଯେଉଁ ଖରା, ମାନେ ଲାଇଟ୍ ପୁରା ପ୍ଲଟ୍ ଚାଲିବା। ଆଉଟ୍ ସାଇଡ଼୍ ଚେକ୍ କର, ପୁରା ଖରା ହେଇଛି। ରୁମ୍ରୁ ବାହାରିବା ଜଲ୍ଦି। ଫିଲହାଲ ଗାଇସ୍ ଆଉଟ୍ ସାଇଡ଼୍ ଚେକ୍ କର, ଖରା ଭୟଙ୍କର ପୁରା ଏଠି ତାଗଡ଼ା ଅଛି ଖରା ପୁରା ଭାଇ, ତାଗଡ଼ା ଖରା ଏପର୍ଯ୍ୟନ୍ତ। ସାଇକେଲ ଏଠି ଆମର ଯିବା। ଫିଲହାଲ ଗାଇସ୍ ରୁମ୍ରୁ ବାହାରିବା। ଫିଲହାଲ ଗାଇସ୍ ଆମେ ରୋଡ଼ ପହଞ୍ଚୁ। ଆଣ୍ଡ ଏଟା କେଉଁ ଏରିଆ ମୁଁ କହିପାରିବିନି, ପୁରା ଖତରନାକ ଏରିଆ ଦେଖ। ଆମେ ବୁଲାବୁଲି ଆଣ୍ଡ ଦେଖିବା ମେନ୍ ଜାଗାରେ ପହଞ୍ଚିଲେ। ଆଣ୍ଡ ପୁରା ସାଇକେଲରେ ଆମେ ଦୁଇ ଜଣ ଆସିଛୁ। ଫିଲହାଲ ଗାଇସ୍ ଆମେ ପହଞ୍ଚୁ, କେଉଁ ଏରିଆ କହିପାରିବିନି, ସେଟା ମଞ୍ଚ କୁହନ୍ତି। ଆଣ୍ଡ ଫିଲହାଲ ଗାଇସ୍ ଏତେ ଘାଟି ମାନେ ଆମକୁ ଚାଲିବା ପାଇଁ ପଡ଼ୁଛି ସାଇକେଲ ଗଡ଼େଇଲେ। ଆଣ୍ଡ ମାନେ ପୁରା ଘାଟିଟା ଆଉ ଯେ ସାଇକେଲ ଚଲେଇବନି, ଦୁଇ ଜଣ ଯେହେତୁ ଆସୁଛୁ ଆମେ ଗୋଟେ ସାଇକେଲ। ଆଣ୍ଡ ବ୍ୟାକ୍ ସାଇଡ଼୍ରେ ଦେଖେଇଦି ପୁରା ଜଙ୍ଗଲ ଜଙ୍ଗଲ ଏରିଆ। ଆଜି ବହୁତ ଭଲ ଲାଗୁଛି ହେଲେ ଇଆଡ଼େ ଆସିକି। ଆଣ୍ଡ ଆମେ ଯେଉଁ ପଟେ ଆସୁ ସେପଟେ ପୁରା ଏରିଆ ମାନେ ପୁରା ସୁନସାନ, ମାନେ ଏତେ ଗାଡ଼ି ମଟର ନାହିଁ। ये चेक करो गाइस, मस्त पार्क। ये चेक करो गाइस, महापालित कौन महावीर ପ୍ଲାଟିନମ୍, ମସ୍ତ ଦେଖାଯାଉଛି ଏରିଆ ପୁରା। ଆମେ ଯେଉଁ ଗାର୍ଡେନକୁ ଆସିଥିଲୁ, ମାନେ ପାର୍କ ନାହିଁ, ସେଟା ଗୋଟେ ଆପାର୍ଟମେଣ୍ଟ ଗାର୍ଡେନଟା। ଆମେ ସେଠି ବୁଲିକି ଆସିଛୁ। ଆଣ୍ଡ ଉପର ସାଇଡ଼୍ ଦେଖାଯାଉଛି ଛୋଟ ଦୀପକ थोड़ा वो दिखा रहा है, मैं क्षेपणास्त्र दिख रहा है कि नहीं, वो मैं बैक कैमरा में ଦେଖାଉଛି। କ୍ଷେପଣାସ୍ତ୍ର ଆମର ଟେଷ୍ଟ ହେଇଛି ଏଠି କେମିତି। ଇଏ ରହିଲା କ୍ଷେପଣାସ୍ତ୍ର, ତ ଯାଉଛି ପୁରା ଅନ୍ ରେକର୍ଡ଼। ମୁଁ କେମିତି ଦେଖେଇ ଦେଉଛି ଟିକେ ଆପାର୍ଟମେଣ୍ଟଟା। ବ୍ୟାକ୍ ସାଇଡ଼୍ରେ ଭଲ ସିନେରୀ କରିଛନ୍ତି। ତ ଏଇଟା ମେନ୍ ରୋଡ଼ ସାଇଡ଼୍ରେ ଟୋଟାଲ୍। ଆମେ ଆସିଥିଲୁ ଏମିତି ଫଟୋ ରିଲ୍ ଫିଲ୍ କରିବା ପାଇଁ, ତ କଲୁ ବି। ଆଣ୍ଡ ଯାଇକି ଇନଷ୍ଟାଗ୍ରାମରେ ଚେକ୍ କରିବେ ଆଣ୍ଡ ମାନେ ମୋ ଏବାଉଟ୍ ସେକ୍ସନରେ ଲିଙ୍କ୍ ଅଛି। ତ ଆଉ ଏମିତି ମାନେ ମୁଁ ଦେଖେଇ ଦେଉଛି ଚାରିପଟରେ କେମିତି ଗାର୍ଡ଼େନଟା ଦେଖିବା ପାଇଁ ଭଲ ହେଇଛି। ତ ଆମେ ଆସିଥିଲୁ ବୁଲିବା ପାଇଁ, ଭଲ ଲାଗିଲା ଆକ୍ଚୁଆଲି। ଆଣ୍ଡ ଫଟୋ ମାରିତେ ମସ୍ତ। ସାଇଡ଼୍ ବି ମୁଁ ଚେକ୍ କରେଇ ଦେଉଛି, ବହୁତ ବଢ଼ିଆ ଲାଗୁଛି ହେଲେ ଆସିକି। ସେଇଟା ଆମ ଆସାମ ପିଲା ଯେଉଁଠି ମୁଁ ଫାର୍ଷ୍ଟ ଟାଇମ୍ରେ କହୁଥିଲି ସେ ଆଉ ଯାହା ସାଙ୍ଗରେ ଯିବା, ତ ସମସ୍ତେ ଡ୍ୟୁଟି ଯାଇଛନ୍ତି। ତ ସେ ଆମ କମ୍ପାନୀ କରେ, ଯେହେତୁ ଆମ ସହିତ କାମ କରେ, ସେଥିପାଇଁ ଆମ ସହିତ ଆସିଲେ ମୋ ସହିତ। ମସ୍ତ ଭଲ। Check this out outside. ଏଟା କ୍ଷେପଣାସ୍ତ୍ର ଇଆଡ଼େ ଯାଇଛି, ପୁରା ଏପଟେ ପହଞ୍ଚିଲାଣି। ଆଣ୍ଡ ଏଟା ମେନ୍ ରୋଡ଼ ସାଇଡ଼୍ରେ ପୁରା ଏପଟେ ଯାଇଛି। ଏଇଟା ମାନେ କ'ଣ ମହାବୀରରେ ପ୍ଲାଟିୟମ୍ ଭଲ ହେଇଛି ଇଆଡ଼େ, ମାନେ ଆଉଟ୍ ସାଇଡ଼୍। ଏଇଟା ତାଙ୍କ ମେନ୍ ଗେଟ୍ ଏରିଆଟା ଏଇଭଳିଆ କିଛି ରହିଛି। ମେନ୍ ଗେଟ୍ ଏରିଆ ଏଇପଟେ ଅଛି। ଆଣ୍ଡ ଆମେ ଯେମିତି ଜାଣିଲୁ କି ଇଆଡ଼େ ଗୋଟେ ଅଛି ମାନେ ଭଲ ପାର୍କ ଦେଖିବା ପାଇଁ ଏମିତି, ତ ଆମେ ଭାବିଲୁ କି ନା ଯିବା ବୁଲିକି ଆସିବା କେମିତି କ'ଣ। ରିଲ୍ସ ବନଉଛି, ବହୁତ ମସ୍ତ ଦେଖିବା ପାଇଁ। ହେଲେ ଇଆଡ଼େ ମାନେ ଏତେ ଲୋକ ଜାଣନ୍ତିନି କି ମୁଁ ଜାଣିନି, କିନ୍ତୁ ଏପଟେ ଲୋକମାନେ ଏତେ ଆସନ୍ତିନି। ତ ମେନ୍ ସାଇଡ଼୍ରେ ଲୋକ ବି କମ୍ ଏଠି, ମାନେ ଦେଖିତେ ବି ଭଲ ଲାଗେ। ଗାର୍ଡ଼େନଟା ଏତେ ନାହିଁ, କିନ୍ତୁ ଆପାର୍ଟମେଣ୍ଟଟା ଏଇଟା ଯେହେତୁ ଏଇଟା ଆଉଟ୍ ସାଇଡ଼୍ର କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି। ଫାଇନାଲି ଗାଇସ୍ ଟାଇମ୍ ହେଇଛି ମାନେ ଏବେ 6ଟା ହେଇଗଲାଣି। ତ ଆମେ ଏବେ ଯାଉଛୁ ଏଇଠୁ। ଆଣ୍ଡ ମାନେ ବହୁତ ବୁଲେଇ ବୁଲା ଦେଲୁ ଆଣ୍ଡ ରିଲ୍ ଫିଲ୍ ସବୁ କଲା ମାନେ କଲୁ। ଆଣ୍ଡ ପୁରା ମସ୍ତ ଲାଗିଲା କଲୋନୀ ଗାଇସ୍। ଚାରିଆଡ଼େ ଚେକ୍ କରିପାରୁଛୁ, ପୁରା ମସ୍ତ ଲାଗୁଛି। ଏଇଟା ମାନେ ମେନ୍ ରୋଡ଼ ସାଇଡ଼୍ର। ତ ଆମେ ଆସିଲୁ ତ।
ମାନେ ଆମ ଗୋଟେ ସାଙ୍ଗଟା ଥିଲା, ସେ କହିଥିଲା କି ମାନେ ଏଇଠି ଗୋଟେ ଅଛି ଭଲ ପାର୍କ ବୁଲିବା ପାଇଁ, ଏମିତି ମାନେ କେବେ ଯେଉଁ ଟାଇମ୍ ମିଳିଲା ଆସିବ ବୁଲତେ। ତ ଆମେ ଏମିତି ଆସିଥିଲୁ, ତ ଦେଖା ବି ହେଲା, ମସ୍ତ ଦେଖାଯାଉଛି ଏରିଆ। ତ ଫିଲହାଲ ଯିବା ରୋଡ଼ରେ ଏବେ କେମିତି କ'ଣ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯିବା ରୋଡ଼ ସାଇଡ଼୍ରେ। ସିଏ ରହିଲା ଏମିତି ପୁରା ଖତରନାକ ଏରିଆ। ଇଆଡ଼େ ରୋଡ଼ ଆଣ୍ଡ ଇଆଡ଼େ ଆମ ସାଇକେଲ ଆଣ୍ଡ ଯିବା ଆମେ। ଆମେ ଚାଲିଲୁ ଏବେ ଆଣ୍ଡ ମାନେ ସନ୍ଧ୍ୟା ବି ହେଇଗଲାଣି। ଏପଟେ ବହୁତ ଦୂର ଟିକେ, ମାନେ 2 କିଲୋମିଟର ପାଖାପାଖି ହେଇଯିବ। ଆମେ ଏମିତି ପଳେଇ ଆସିଥିଲୁ ଖାଲି ସାଙ୍ଗରେ ସାଙ୍ଗରେ ଗୋଟେ ଇଣ୍ଟରେଷ୍ଟରେ। ଆଣ୍ଡ ଫିଲହାଲ ଯିବା, ସମସ୍ତଙ୍କୁ ବାଇ ବାଇ କରିବା ଆଣ୍ଡ ରୁମ୍ ଦେଖିବା ରାସ୍ତାରେ ଗଲାବେଳେ ଏଠି। ଫାଇନାଲ୍ ଗାଇସ୍, ହେଇଯାଇ ଟାଇମ୍ ମାନେ 6ଟା 15 ହେଲାଣି। ଏବେ ଏଇ ମାନେ ପାର୍କଟା ଦେଖିପାରୁଥିବେ, ପୁରା ଶୁଖିଲା ହେଇଯାଇଛି, ପାଣି ଫାଣି ଟୋଟାଲ୍ ଶୁଖିଯାଇଛି। ସେଥିପାଇଁ ଆମେ ଏଇଠି ଆସିନଥିଲୁ, ଅଲଗା ପାର୍କଟା ଯାଇଥିଲୁ। ଏଠି ମାନେ ପାଣି ଫାଣି ଟୋଟାଲ୍ ଶୁଖିଗଲା। ଆଉ ଏମିତିରେ ବି ଲୋକମାନେ ଆସୁନାହାନ୍ତି ଏତେ ଭଲକି ବି ଏଠି ବୁଲିବା ପାଇଁ। ତ ଆମେ ସେଥିପାଇଁ ଏଠିକି ଆଇଲୁନି, ଆଜି ଗଲୁନି। ତ ମାନେ ଟୋଟାଲ୍ ପାଣି ଫାଣି ଶୁଖିଯାଇଛି, ଏତେ କିଛି ନାହିଁ, ଭଲ ଦେଖା ଲାଗୁନି ଏତେ। ତ ଫିଲହାଲ ଆମେ ଏଇଠୁ ଯାଉଛୁ, ବହୁତ ଟାଇମ୍ ହେଇଗଲାଣି, ମାନେ 6ଟା ହେଲାଣି, ସନ୍ଧ୍ୟା ହେବାର ଅଛି। ସାଇକେଲ। ତ ଫିଲହାଲ ଏଟା ହଉଛି ସେ ପାର୍କ। ଏଟା ମାନେ ମଝିରେ ମଝିରେ ଟିକେ ପାଣି ଅଛି ସେ ଗଛ ଗୁଡ଼ାର, ଆଉ ଏତେ ନାହିଁ। ତ ଫାଇନାଲି ଗାଇସ୍, ରୁମ୍ରେ ଆଣ୍ଡ ମୁଁ ଆସିଲି, ମାନେ ପୁରା ସନ୍ଧ୍ୟା ହେଇଗଲା 6ଟା ପୂର୍ବରୁ। ଆଜି ଯେମିତି ମେଘୁଆ ଟାଇପ୍ର ବି କରିଥିଲା, ତ ସନ୍ଧ୍ୟା ଜଲ୍ଦି ହେଇଗଲା। ଆଣ୍ଡ ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରୁଛୁ। ସମସ୍ତଙ୍କୁ thank you so much end ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଥିବାରୁ। ଆଣ୍ଡ ଆଜି ବେଶୀ କିଛି ବୁଲାବୁଲି କରିପାରିଲେନି ଆମେ, ଯେହେତୁ ଆମେ 5ଟା ପାଖାପାଖିରେ ଯାଇଥିଲୁ ଟାଇମ୍ରେ ଆଣ୍ଡ ବହୁତ ଶୀଘ୍ର ସନ୍ଧ୍ୟା ବି ହେଇଗଲା। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ଆଣ୍ଡ ସେଥିପାଇଁ ସମସ୍ତଙ୍କୁ thank you so much and ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ thank you so much. And guys, Jay Jagannath. And ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ ଭିଡ଼ିଓ କେମିତି ଲାଗିଲା। ତ thank you.